ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଇଭିଏସ୍ର ଆମେ କୋଶ୍ଚିନ୍ ଆନ୍ସର୍ କରୁଥିଲେ। ତ ୟା ପୂର୍ବରୁ ଆମେ ପାଞ୍ଚଟି ପାର୍ଟ କରିସାରିଛେ, ଇଏ ହେଉଛି part 6, history of freedom struggle in India and Odisha. ତ ଭିଡ଼ିଓ ଯଦି ଦେଖିନାହାନ୍ତି ପାର୍ଟ 5 ପର୍ଯ୍ୟନ୍ତ, ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ସୁଭାଷ ବୋଷଙ୍କ କେଉଁ ସ୍ଲୋଗାନ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିପାରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜୟ ହିନ୍ଦ। ତାପରେ ଅଛି କୋଶ୍ଚିନ୍ ନମ୍ବର 2 ଦେଖିବା, 1897 ଖ୍ରୀଷ୍ଟାବ୍ଦରେ ସୁଭାଷ ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଓଡ଼ିଶାର କଟକଠାରେ। 1897, ଓଡ଼ିଶାର କଟକ। ତାପରେ ଅଛି 3 ନମ୍ବର, ସୁଭାଷ ବୋଷ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲର ଛାତ୍ର ଥିବା ସମୟରେ ଛାତ୍ରମାନଙ୍କୁ ସଂଗଠିତ କରି କେଉଁ ଦିବସ ପାଳନ କରିଥିଲେ? ତ କେଉଁ ଦିବସ ପାଳନ କରିଥିଲେ? ଇଏ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଖୁଦିରାମ ଶହୀଦ ଦିବସ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ, ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ସମୟରେ କେଉଁ ବ୍ରିଟିଶ ପ୍ରଫେସରଙ୍କୁ ସୁଭାଷ ବୋଷଙ୍କ ଉପସ୍ଥିତିରେ ମାଡ଼ ମରାଯାଇଥିଲା? ତ ଆନ୍ସର୍ ହେବ ଅପସନ୍ ସି, C.F. ୱେଟେନ୍। ତାପରେ ଦେଖିବା 5 ନମ୍ବର, ସୁଭାଷ ବୋଷ କେଉଁ ବିଷୟରେ ସମ୍ମାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? ତ ଆନ୍ସର୍ ହେଇଯିବ ଅପସନ୍ ଏ, ଦର୍ଶନ ଶାସ୍ତ୍ର। ତାପରେ ଦେଖିବା 6 ନମ୍ବର, କେବେ ସୁଭାଷ ବୋଷ ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେବେ? 6 ନମ୍ବର, 6 ନମ୍ବର ହେଲା ଅପସନ୍ ବି, 1920 ମସିହା। 7 ନମ୍ବର, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ସୁଭାଷ ବୋଷଙ୍କ ରାଜନୈତିକ ଗୁରୁ ଥିଲେ? ତ ଆନ୍ସର୍ ହେଇଯିବ ଅପସନ୍ ଡି, ଚିତ୍ତରଞ୍ଜନ ବୋଷ। 8 ନମ୍ବର, 1923 ମସିହାରେ ସୁଭାଷ ବୋଷ କେଉଁ ପଦବୀ ଅଳଙ୍କୃତ କରିଥିଲେ? ତ ଏର ଆନ୍ସର୍ ହେଇଯିବ ଅପସନ୍ ବି, ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିର ସମ୍ପାଦକ। 9 ନମ୍ବର, 1924 ମସିହାରେ ଇଂରେଜ ସରକାର ସୁଭାଷ ବୋଷଙ୍କୁ ବିପ୍ଳବାତ୍ମକ କାର୍ଯ୍ୟକଳାପ ପାଇଁ ବନ୍ଦୀ କରି କେଉଁ ଜେଲରେ ରଖିଥିଲେ? କେଉଁ ଜେଲରେ ରଖିଥିଲେ? 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ବର୍ମାର ମାଣ୍ଡାଲେ ଜେଲ୍। ତାପରେ ଅଛି 10 ନମ୍ବର, ସୁଭାଷ ବୋଷ ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସଭାପତି ମନୋନୀତ ହୋଇଥିଲେ? ତ ଇଏ ହେଇଯିବ ହରିପୁର ଅଧିବେଶନ। 11 ନମ୍ବର, ନିମ୍ନୋକ୍ତ କେଉଁ କାରଣ ପାଇଁ ସୁଭାଷ ବୋଷ କଂଗ୍ରେସ ତ୍ୟାଗ କରିଥିଲେ? ତ ଏର ଆନ୍ସର୍ ହେଇଯିବ ଅପସନ୍ ଡି, ଗାନ୍ଧିଜୀଙ୍କ ସହ ମତଭେଦ ହେବାରୁ। ଫରୱାର୍ଡ଼ ବ୍ଲକ୍ ନାମକ ରାଜନୈତିକ ଦଳ କେବେ ଗଠିତ ହୋଇଥିଲା? ଫରୱାର୍ଡ଼ ବ୍ଲକ୍ ଇଏ ହେଇଯିବ ଅପସନ୍ ବି, 1939 ମେ 3 ତାରିଖ। ତାପରେ ଦେଖିବା 13 ନମ୍ବର, ଇଂରେଜ ସରକାରଙ୍କ ଦ୍ୱାରା ସୁଭାଷ ବୋଷ ଗିରଫ ହୋଇ କେଉଁଠାରେ ନଜରବନ୍ଦୀ ରୂପେ ରହିଥିଲେ? ତ 13 ନମ୍ବର ହେଇଯିବ ଅପସନ୍ ସି, କଲିକତା। 14 ନମ୍ବର, 1940 ମସିହାରେ ସୁଭାଷ ବୋଷ କେଉଁ ଦୁଃସାହସିକ ପଦକ୍ଷେପ ନେଇଥିଲେ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 14 ନମ୍ବର ଅପସନ୍ ଡି ହେଲା ନଜରବନ୍ଦୀରୁ ଛଦ୍ମବେଶରେ ଭାରତ ବାହାରକୁ ଯାଇଥିଲେ। 15 ନମ୍ବର, ସୁଭାଷ ବୋଷ ସ୍ୱାଧୀନ ଭାରତ କେନ୍ଦ୍ର କେଉଁଠାରେ ପ୍ରତିଷ୍ଠା କରିଥିଲେ? ସ୍ୱାଧୀନ ଭାରତ କେନ୍ଦ୍ର, ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବର୍ଲିନ୍। କେଉଁ ସରକାରଙ୍କ ସହାୟତାରେ ସୁଭାଷ ବୋଷ ଫ୍ରି ଇଣ୍ଡିଆ ଆର୍ମି ଗଠନ କରିଥିଲେ? ଫ୍ରି ଇଣ୍ଡିଆ ଆର୍ମି, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଜର୍ମାନୀ। 17 ନମ୍ବର, ଜୟ ହିନ୍ଦ ଧ୍ୱନି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା? ତ କେଉଁ ଉଦ୍ଦେଶ୍ୟରେ ହେଉଥିଲା? 17 ନମ୍ବର ଅପସନ୍ ସି, ଅଭିବାଦନ ସୂଚକ। 18 ନମ୍ବର, ସୁଭାଷ ବୋଷ କାହା ମାଧ୍ୟମରେ ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରସାର କରିଥିଲେ? ତ 18 ନମ୍ବର ହେଇଯିବ ଅପସନ୍ ଏ, ଆଜାଦ ହିନ୍ଦ ରେଡ଼ିଓ। ଜର୍ମାନୀରୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବା ପାଇଁ ସୁଭାଷ ବୋଷଙ୍କୁ କିଏ ସାହାଯ୍ୟ କରିଥିଲେ? ତ କିଏ ସାହାଯ୍ୟ କରିଥିଲେ? Option C, Adolf Hitler. ଜାପାନରେ କିଏ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? 20 ନମ୍ବର ଅପସନ୍ ଡି, ରାସବିହାରୀ ବୋଷ। ତାପରେ ଦେଖିବା 21 ନମ୍ବର, ବ୍ୟାଙ୍କକଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ କାହାକୁ ନିମନ୍ତ୍ରଣ କରାଯାଇଥିଲା? 21 ନମ୍ବର। 21 ନମ୍ବର ହେଲା ଅପସନ୍ ବି, ସୁଭାଷ ବୋଷ। ସୁଭାଷ ବୋଷ 1943 ଫେବୃଆରୀ ମାସରେ କିଲେ ବନ୍ଦରରୁ ବୁଡ଼ା ଜାହାଜ ସହ ଜାପାନ ଅଭିମୁଖେ ଯାତ୍ରା କରିଥିଲେ। କେବେ ସେ ଟୋକିଓ ସହରରେ ପହଞ୍ଚିଥିଲେ? ଟୋକିଓରେ କେବେ ପହଞ୍ଚିଲେ? ତ 22 ନମ୍ବର ହେଇଯିବ ଅପସନ୍ ଡି, 1943 ଜୁନ୍ 13। ସୁଭାଷ ବୋଷ କେବେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? କେବେ ନେଲେ? ତ 23 ନମ୍ବର ହେଇଯିବ ଅପସନ୍ ବି, 1943 ଜୁଲାଇ 2। ସୁଭାଷ ବୋଷଙ୍କୁ ନେତାଜୀ ଆଖ୍ୟା କିଏ ଦେଇଥିଲେ? ନେତାଜୀ। 24 ନମ୍ବର ଏ, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। 25 ନମ୍ବର, ଆଜାଦ ହିନ୍ଦ ଫୌଜର ଯୋଦ୍ଧା ବାହିନୀ ମଧ୍ୟରୁ ମହିଳା ଶାଖା ଯୋଦ୍ଧା ବାହିନୀର ନାମ କ'ଣ ଥିଲା? ମହିଳା ଶାଖା ଯୋଦ୍ଧା। 25 ନମ୍ବର ହେଇଯିବ ଅପସନ୍ ସି, ଝାନ୍ସୀ ରାଣୀ ବ୍ରିଗେଡ୍। 26 ନମ୍ବର, ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ସିଙ୍ଗାପୁର। 27 ନମ୍ବର, ଆଜାଦ ହିନ୍ଦ ସରକାରରେ ପ୍ରଥମେ ପ୍ରଧାନମନ୍ତ୍ରୀ କିଏ ଥିଲେ? 27 ନମ୍ବର ଅପସନ୍ ହେଇଯିବ ବି, ସୁଭାଷ ବୋଷ। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ସୁଭାଷ ବୋଷଙ୍କର ଥିଲା? 28 ନମ୍ବର ହେଇଯିବ ଅପସନ୍ ଏ, ଦିଲ୍ଲୀ ପଥ ହେଲା ସ୍ୱାଧୀନତାର ପଥ। ତାପରେ ଦେଖିବା 29 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଜାଦ ହିନ୍ଦ ଫୌଜର ବିପର୍ଯ୍ୟୟର କାରଣ ହୋଇଥିଲା? ଅପସନ୍ ସି, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ପରାଜୟ ଫଳରେ। 30 ନମ୍ବର, ସୁଭାଷ ବୋଷ କେବେ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ? ଅପସନ୍ ବି, 1945 ଅଗଷ୍ଟ 18। 31 ନମ୍ବର, ସୁଭାଷ ବୋଷଙ୍କ ଆଜାଦ ହିନ୍ଦ ଫୌଜ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲେ? କେଉଁଠାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୋହିମା। ତାପରେ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ ସରକାରଙ୍କର ପରିବର୍ତ୍ତନ ଘଟି କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, କ୍ଲିମେଣ୍ଟ ଆଟଲି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। 2 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମସିହାରେ ପ୍ରାଦେଶିକ ସ୍ତରରେ ବିଧାନସଭା ପାଇଁ ନିର୍ବାଚନ ହୋଇଥିଲା? ତ 2 ନମ୍ବର ହେଇଯିବ ଆନ୍ସର୍ ଅପସନ୍ ଏ, 1946। 3 ନମ୍ବର, 1946 ମସିହାରେ କ୍ୟାବିନେଟ୍ ମିଶନ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭାରତୀୟ ନେତୃବୃନ୍ଦଙ୍କ ସହ ବୁଝାମଣା କରିବା ପାଇଁ। ତାପରେ ଦେଖିବା 4 ନମ୍ବର, କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନରେ କେତେ ଜଣ ସଦସ୍ୟ ରହିବାର ଥିଲା? ତ କେତେ ଜଣ ସଦସ୍ୟ ରହିବାର ଥିଲା? 4 ନମ୍ବର ଅପସନ୍ ସି, 389। 5 ନମ୍ବର, ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ପାଇଁ ପ୍ରସ୍ତାବରେ କେତେ ଜଣ ପ୍ରତିନିଧିଙ୍କୁ ନେଇ ଏହା ଗଠିତ ହେବାର ଥିଲା? 5 ନମ୍ବର ହେଇଯିବ ଅପସନ୍ ଏ, 14 ଜଣ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ମୁସଲିମ ଲିଗ୍ର ନେତା ଥିଲେ? ମୁସଲିମ ଲିଗ୍ର ନେତା କିଏ ଥିଲେ? ମହମ୍ମଦ ଅଲି ଜିନା। କେଉଁ ଦିନଟିକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା ପାଇଁ ମୁସଲମାନମାନଙ୍କୁ ଆହ୍ୱାନ ଦିଆଯାଇଥିଲା? ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ। 7 ନମ୍ବର ହେଇଯିବ ଅପସନ୍ ସି, 1946 ଅଗଷ୍ଟ 16। 1946 ସେପ୍ଟେମ୍ବର 2 ତାରିଖରେ କାହାଙ୍କ ପ୍ରତିନିଧିତ୍ୱରେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କଲା? ତ 8 ନମ୍ବର ଅପସନ୍ ଡି, ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେବେ ବସିଥିଲା? 9 ନମ୍ବର ଅପସନ୍ ସି, 1946 ଡିସେମ୍ବର 9 ତାରିଖ। 10 ନମ୍ବର, ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସ୍ଥାୟୀ ସଭାପତି। ତ 10 ନମ୍ବର ହେଇଯିବ ଅପସନ୍ ଏ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତାପରେ ଦେଖିବା 11 ନମ୍ବର, ମୁସଲିମ ଲିଗ୍ର ନେତା ମହମ୍ମଦ ଅଲି ଜିନ୍ନା କେଉଁ କାରଣ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଉପରେ କ୍ଷୁବ୍ଧ ଥିଲେ? ତ 11 ନମ୍ବର ହେଇଯିବ ଅପସନ୍ ଡି, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱତନ୍ତ୍ର ପାକିସ୍ତାନ ଗଠନର ପ୍ରଶ୍ନ ନଥିଲା। 1946 ସେପ୍ଟେମ୍ବର 2ରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାରରେ ମୁସଲିମ ଲିଗ୍ କାହାଙ୍କ ପ୍ରବର୍ତ୍ତନରେ ସରକାରରେ ଯୋଗ ଦେଇଥିଲେ? ତ 12 ନମ୍ବର ହେଇଯିବ, 12 ନମ୍ବର ଅପସନ୍ ବି, ଲର୍ଡ଼ ୱାଭେଲ। 13 ନମ୍ବର, ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଆଟଲି କେବେ ଇଂରେଜମାନେ ଭାରତକୁ କ୍ଷମତା ଅର୍ପଣ କରିବେ ବୋଲି ଘୋଷଣା କରିଥିଲେ? ତ 13 ନମ୍ବର ହେଇଯିବ ଅପସନ୍ ସି, 1948 ଜୁନ୍ 30 ପୂର୍ବରୁ।
14 ନମ୍ବର, ଲର୍ଡ଼ ଲୁଇ ମାଉଣ୍ଟବ୍ୟାଟେନ୍ କେବେ ଭାରତକୁ ଭାଇସରାୟ ହୋଇ ଆସିଥିଲେ? 14 ନମ୍ବର, 14 ନମ୍ବର ଅପସନ୍ ଏ, 1947 ମାର୍ଚ୍ଚ 22 ତାରିଖ। 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଅନ୍ତର୍ଭୁକ୍ତ ନଥିଲା? ତ 15 ନମ୍ବର ହେଇଯିବ ଅପସନ୍ ସି, ବଙ୍ଗ ବିହାର ବିଭାଜନ। ତାପରେ ଦେଖିବା 16 ନମ୍ବର। 16 ନମ୍ବର ହେଲା, ସ୍ୱତନ୍ତ୍ର ପାକିସ୍ତାନ ରାଷ୍ଟ୍ର ଗଠନ ବେଳେ ଭାରତର କେଉଁ କେଉଁ ପ୍ରଦେଶ ଗୁଡ଼ିକ ବିଭାଜନ ହୋଇଥିଲା? ତ 16 ନମ୍ବର ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ଏ, ବଙ୍ଗ, ଆସାମ ଓ ପଞ୍ଜାବ। ଭାରତ ସ୍ୱାଧୀନତା ଆଇନ 1947 କେବେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା? 17 ନମ୍ବର ଅପସନ୍ ଡି, 1947 ଜୁଲାଇ 18। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ governor general, 18 number option B, Lord Mountbatten. 19 number, 1947 ମସିହା 14 ତାରିଖ ବିଳମ୍ବିତ ରାତ୍ରିରେ ଜବାହରଲାଲ ନେହେରୁ କେଉଁଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ? 19 ନମ୍ବର ଅପସନ୍ ସି, ଲାଲକିଲ୍ଲାଠାରେ। ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ କେବେ ପାଳନ? 40 ଅଗଷ୍ଟ 15 ତାରିଖ। ଇଏ ହେବ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ଅଧ୍ୟକ୍ଷତାରେ ଗଠିତ ସୀମା ନିର୍ଦ୍ଧାରଣ କମିଶନ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରିବେ? 21 ନମ୍ବର, 21 number option D, Sir Cyril Radcliffe. ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ହେଲେ ସି, ଅପସନ୍ ସି ହେଲା ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାପରେ ଦେଖିବା 6.7, ଇଂରେଜମାନେ କେବେ ଓଡ଼ିଶା ଅଧିକାର କରିଥିଲେ? ତ ଏ ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, 1803 ମସିହାରେ। ତାପରେ ଅଛି, ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ? ତ 2 ନମ୍ବର ଅପସନ୍ ବି, ହରେକୃଷ୍ଣପୁର। ଜୟୀ ରାଜଗୁରୁ କେଉଁ ଭାଷାରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ? 3 ନମ୍ବର, 3 ନମ୍ବର ଅପସନ୍ ଡି, ସଂସ୍କୃତ। 4 ନମ୍ବର, କେଉଁ ଇଂରେଜ ପ୍ରଶାସକଙ୍କ ଦ୍ୱାରା 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା? 4 number option C, major Fletcher. କେଉଁ ପ୍ରଥାର ପ୍ରଚଳନ ଯୋଗୁଁ ଓଡ଼ିଶାର ଜମିଦାରମାନେ ରାଜସ୍ୱ ପୈଠ ନ କରିପାରନ୍ତି ଜମିଦାରୀ ହରାଇଲେ? ସରି, ରାଜସ୍ୱ ପୈଠ ନ କରିପାରି ଜମିଦାରୀ ହରାଇଲେ। 5 ନମ୍ବର, 5 ନମ୍ବର ହେଲା ଅପସନ୍ ବି, ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ପ୍ରଥା। ନିମ୍ନୋକ୍ତ ମଧ୍ୟରୁ ପାଇକମାନେ କେଉଁ କାର୍ଯ୍ୟ ସମ୍ପାଦନ କରନ୍ତି? 6 ନମ୍ବର ଅପସନ୍ ଡି, କୃଷି କାର୍ଯ୍ୟ ଓ ସୈନିକ। ଇଂରେଜ ସରକାରଙ୍କ ଚକ୍ରାନ୍ତରେ ବକ୍ସି ଜଗବନ୍ଧୁ କେଉଁ ଜାଗିରିକୁ ହରାଇଥିଲେ? 7 ନମ୍ବର ଅପସନ୍ ଏ, ରୋଡ଼ଙ୍ଗ ମଣ୍ଡଳ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନେ ନିମ୍ନୋକ୍ତ କେଉଁ ଘଟଣା ଘଟାଇଥିଲେ? 8 ନମ୍ବର ଅପସନ୍ ବି, ଖଜଣାଖାନାକୁ ଲୁଟ୍ କରିଥିଲେ। ରତ୍ନାମେଳି କେଉଁ ସମ୍ପ୍ରଦାୟର ବିଦ୍ରୋହୀ ଗୋଷ୍ଠୀ ଥିଲା? 9 ନମ୍ବର, 9 ନମ୍ବର ଅପସନ୍ ସି, ଭୂୟାଁ। 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଘଟଣାକୁ ଭିତ୍ତି କରି ଧରଣୀ ମେଳି ବିଦ୍ରୋହ କରିଥିଲେ? ଧରଣୀ ମେଳି। 10 ନମ୍ବର ଅପସନ୍ ଡି, ବେଠି ପ୍ରଥା ପ୍ରଚଳନ। 11 ନମ୍ବର, କୋହ୍ଲମାନେ କେଉଁ କାରଣ ପାଇଁ 1820 ମସିହାରେ ସିଂହଭୂମି ରାଜା ଘନଶ୍ୟାମ ସିଂଙ୍କ ବିରୋଧରେ ବିଦ୍ରୋହ କରିଥିଲେ? 11 ନମ୍ବର, 11 ନମ୍ବର ଅପସନ୍ ଏ, ସିଂହଭୂମି ରାଜା କୋଲ ଅଧିକୃତ ଜମିକୁ ଦଖଲ କରିବାକୁ ଉଦ୍ୟମ। 12 ନମ୍ବର, 1817 ମସିହାରେ ନିମ୍ନୋକ୍ତ ମଧ୍ୟରେ କେଉଁ ବିଦ୍ରୋହ ଇଂରେଜମାନଙ୍କ ବିରୋଧରେ ହୋଇଥିଲା? 1817 ମସିହାରେ। 12 ନମ୍ବର ଅପସନ୍ ସି, ପାଇକ ବିଦ୍ରୋହ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ସାନ୍ତାଳ ବିଦ୍ରୋହର କିଏ ନେତୃତ୍ୱ ନେଇଥିଲେ? ଅପସନ୍ ଡି, କଙ୍କା ମାଝୀ। ମୟୂରଭଞ୍ଜର ରାଜା 1912 ମସିହାରେ ମୃତ୍ୟୁବରଣ କରିବା ପରେ ଇଂରେଜ ସରକାରଙ୍କ ତରଫରୁ କେଉଁ ତିନି ପ୍ରଶାସନିକ ଅଧିକାରୀ ଶାସନଭାର ଗ୍ରହଣ କରିଥିଲେ? 14 ନମ୍ବର ଅପସନ୍ ବି, ସର୍ଦ୍ଦାର ପ୍ରଧାନ ଅମଲାମାନେ। ନିମ୍ନୋକ୍ତ କେଉଁ ସ୍ଥାନରେ ଜୟୀ ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା? 15 number option A, Medinipur.
1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଇଂରେଜମାନଙ୍କ ପୂର୍ବରୁ ଓଡ଼ିଶା କାହାଙ୍କ ଶାସନାଧୀନ ଥିଲା? 16 ନମ୍ବର ଅପସନ୍ ଡି, ମରହଟା। ତାପରେ ନିମ୍ନୋକ୍ତ ମଧ୍ୟରେ କେଉଁଟି ପାଇକମାନଙ୍କ ମୁଖ୍ୟ କାର୍ଯ୍ୟ ଥିଲା? ପାଇକମାନଙ୍କର ମୁଖ୍ୟ କାର୍ଯ୍ୟ କ'ଣ ଥିଲା? 17 ନମ୍ବର ଅପସନ୍ ସି, କୃଷି କାର୍ଯ୍ୟ କରିବା। ତାପରେ 18 ନମ୍ବର, ଓଡ଼ିଶାରେ ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ସରକାରୀ ଆଇନ ନୀତି ନିୟମ ଗୁଡ଼ିକ କେଉଁ ଭାଷାରେ ଅନୁଦିତ ହୋଇଥିଲା? 18 ନମ୍ବର ଅପସନ୍ ବି, ବଙ୍ଗଳା ଓ ପାର୍ସୀ। ଲବଣ ନୀତି ଇଂରେଜ ସରକାରଙ୍କ ପ୍ରବର୍ତ୍ତନ କରିବା ଫଳରେ ବଜାରରେ ଲୁଣ ଦର କେତେ ଗୁଣ ବୃଦ୍ଧି ପାଇଥିଲା? 19 ନମ୍ବର ଅପସନ୍ ଏ, 6 ଗୁଣ। ପାଇକ ବିଦ୍ରୋହର ଫଳସ୍ୱରୂପ ବିଦ୍ରୋହୀ ପାଇକମାନେ ପୁରୀରେ ପହଞ୍ଚି କାହାକୁ ଖୋର୍ଦ୍ଧାର ରାଜା ରୂପେ ଘୋଷଣା କରିଥିଲେ? 20 ନମ୍ବର ଅପସନ୍ ଡି, ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ। ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ମୋଗଲ ରାଜତ୍ୱର ଶେଷ ସମ୍ରାଟ ଥିଲେ? 21 ନମ୍ବର ଅପସନ୍ ଡି, ବାହାଦୁର ଶାହା। ନିମ୍ନୋକ୍ତ କେଉଁ ଇଂରେଜ ଶାସକ ସାମ୍ରାଜ୍ୟ ବିସ୍ତାର ପାଇଁ ସାମନ୍ତ ସନ୍ଧି ନାମକ ଏକ ପ୍ରଥା ପ୍ରଚଳନ କରିଥିଲେ? 22 ନମ୍ବର ଅପସନ୍ ବି, ୱେଲିସେଲି। ଇଂରେଜ ଶାସନ ସମୟରେ କେଉଁମାନେ ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମ ପ୍ରତି ଆଗ୍ରହ ସୃଷ୍ଟି କରାଉଥିଲେ? 23 ନମ୍ବର ଅପସନ୍ ସି, ପାଦ୍ରୀ। ଇଂଲଣ୍ଡ ରାଣୀ ଭିକ୍ଟୋରିଆ ଘୋଷଣାପତ୍ର କେଉଁ ବିଷୟରେ ଉଲ୍ଲେଖ ଥିଲା? 24 ନମ୍ବର ଅପସନ୍ ଏ, ଇଂରେଜ ରାଣୀ ଭାରତ ଶାସନ କ୍ଷମତା ହାତକୁ ନେଲେ। 1858 ଭାରତ ଶାସନ ଆଇନ ଅନୁଯାୟୀ ଇଂଲଣ୍ଡ ପାର୍ଲାମେଣ୍ଟର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିବେ। ସେ ଭାରତରେ କେଉଁ ପଦବୀରେ ପରିଚିତ ହେଉଥିଲେ? ତ 25 ନମ୍ବର ହେଇଯିବ ଅପସନ୍ ବି, ଭାଇସରାୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ରର ବିଷୟବସ୍ତୁ ମଧ୍ୟରୁ ଅନ୍ୟତମ ଥିଲା? 26 ନମ୍ବର ଅପସନ୍ ଡି, ଭାରତୀୟମାନଙ୍କର ମୌଳିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବ ନାହିଁ। ତାପରେ ଅଛି, ଓଡ଼ିଶାର କେଉଁ ବ୍ୟକ୍ତିଙ୍କୁ ତାନ୍ତିଆ ଟୋପି, ନାନା ସାହେବ ଓ ଲକ୍ଷ୍ମୀବାଈଙ୍କ ସହ ସମକକ୍ଷ କରାଯାଇପାରିବ? 27 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ବୀର ସୁରେନ୍ଦ୍ର ସାଏ। ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଫଳରେ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ତ ଇଏ ହେଇଥିଲା ଜମିଦାରମାନେ ମନ ଇଚ୍ଛା ଭୂ ରାଜସ୍ୱ ଆଦାୟ କଲେ। ଇଂରେଜମାନଙ୍କ ଦ୍ୱାରା ପ୍ରଚଳିତ ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ସିପାହୀମାନେ ବ୍ୟବହାର କରିବାକୁ କାହିଁକି ବିରୋଧ କରୁଥିଲେ? ତ କାହିଁକି ବିରୋଧ କରୁଥିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଗୁଳି ବ୍ୟବହାର ପୂର୍ବରୁ ତାର ଖୋଳପାକୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। କେଉଁ ସିପାହୀ ଜଣକ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ବାଧ୍ୟ କରୁଥିବା ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ? 30 ନମ୍ବର ଅପସନ୍ ବି, ମଙ୍ଗଲ ପାଣ୍ଡେ। ତାପରେ 31 ନମ୍ବର, 1857 ବିଦ୍ରୋହରେ କାନପୁରଠାରେ କିଏ ବିଦ୍ରୋହର ନେତୃତ୍ୱ ନେଇଥିଲେ? 31 ନମ୍ବର ହେଲା ଅପସନ୍ ଏ, ନାନା ସାହେବ। ବୀର ସୁରେନ୍ଦ୍ର ସାଏ 1857 ବିଦ୍ରୋହରେ କେଉଁ ଅଞ୍ଚଳରେ ନେତୃତ୍ୱ ନେଉଥିଲେ? ବୀର ସୁରେନ୍ଦ୍ର ସାଏ ହେଉଛି ସମ୍ବଲପୁର। ସୁରେନ୍ଦ୍ର ସାଏଙ୍କ ସମର୍ଥକମାନଙ୍କ ମଧ୍ୟରୁ କିଏ କଟକ ସମ୍ବଲପୁର ରାଜରାସ୍ତାରେ ଥିବା ବଟଘାଟିଠାରେ ଅବସ୍ଥାପିତ ହୋଇଥିଲେ? 33 ନମ୍ବର ଅପସନ୍ ଡି, ଲୋଇସିଂହା ଜମିଦାର। ମଙ୍ଗଳ ପାଣ୍ଡେ କେଉଁ ଅପରାଧ ପାଇଁ ଇଂରେଜମାନଙ୍କ ଦ୍ୱାରା ମୃତ୍ୟୁଦଣ୍ଡ ପାଇଥିଲେ? ତ 34 ନମ୍ବର ଅପସନ୍ ଏ, ନିଜ ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିବାରୁ। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କୁ ବିଦ୍ରୋହୀମାନେ ଭାରତର ସମ୍ରାଟ ବୋଲି ଘୋଷଣା କରିଥିଲେ? 35 ନମ୍ବର ଅପସନ୍ ଡି, ଦ୍ୱିତୀୟ ବାହାଦୁର ଶାହା। ନିମ୍ନୋକ୍ତ ମଧ୍ୟରୁ କେଉଁ ଇଂରେଜ ଶାସକଙ୍କ ସମୟରେ ଭାରତରେ ଇଂରେଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହୋଇଥିଲା? 36 number option B, Lord William Bentinck. ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ପାଶ୍ଚାତ୍ୟ ଦାର୍ଶନିକ ଅଟନ୍ତି? ତ ସିଏ ହେଉଛନ୍ତି ଭୋଲାଟାୟାର। ଭାରତରେ ଇଂରେଜୀ ଶାସନ ବିରୁଦ୍ଧରେ ଦେଖାଦେଇଥିବା ଆଞ୍ଚଳିକ ବିଦ୍ରୋହରେ କେଉଁମାନେ ବିଶେଷ ଭାବରେ ଅଂଶଗ୍ରହଣ କରିଥିଲେ? 38 ଅପସନ୍ ଡି, କୃଷକ ଓ ଆଦିବାସୀମାନେ। ପାଶ୍ଚାତ୍ୟ ଗଣତନ୍ତ୍ର, ସ୍ୱାଧୀନତା, ସାହିତ୍ୟ, ଦର୍ଶନ, ରାଜନୀତି ସମ୍ପର୍କରେ ଭାରତୀୟମାନେ କେଉଁ ମାଧ୍ୟମରେ ଜାଣିବାର ସୁଯୋଗ ପାଇଲେ? ଇଂରେଜୀ ଭାଷା ଶିକ୍ଷା କରି।
ଇଂରେଜ ଶାସନ ସମୟରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଭାରତୀୟମାନଙ୍କୁ କେଉଁଠାରେ ଦେବାକୁ ପଡ଼ୁଥିଲା? ଇଂଲଣ୍ଡଠାରେ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜଣେ ସମାଜ ସଂସ୍କାରକ ଅଟନ୍ତି? 41 ଅପସନ୍ ଡି, ସ୍ୱାମୀ ବିବେକାନନ୍ଦ। ମୁସଲମାନମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିବା ବ୍ୟକ୍ତି ଜଣକ କିଏ ଥିଲେ? ସେ ହେଉଛନ୍ତି ସୈୟଦ ଅହମ୍ମଦ ଖାଁ। ନିମ୍ନୋକ୍ତ କେଉଁ ଇଂରେଜ ଶାସକଙ୍କ ଦ୍ୱାରା ଭାରତରେ ରେଳ ଚଳାଚଳ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା? 43 option A, Lord Dalhousie. Lord ରିପନଙ୍କ ଦ୍ୱାରା ଭାରତରେ କେଉଁ ବ୍ୟବସ୍ଥା ପ୍ରଚଳନ ହୋଇଥିଲା? 44 ଅପସନ୍ ଡି, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଭାରତରେ ପ୍ରଚଳିତ ଥିବା ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଲର୍ଡ଼ ବେଣ୍ଟିଙ୍କୁ କେଉଁ ଭାରତୀୟ ସହାୟତା ଦେଇଥିଲେ? ସେ ହେଉଛନ୍ତି ଅପସନ୍ ବି, ରାଜା ରାମମୋହନ ରାୟ। ବ୍ରିଟିଶ ସରକାରଙ୍କ କେଉଁ ନୀତିଦ୍ୱୟ ହିଁ ଭାରତର କୁଟୀର ଶିଳ୍ପର ଅବନତି ଘଟାଇଥିଲା? ସେ ହେଉଛି ଅପସନ୍ ସି, ଶିଳ୍ପନୀତି ଓ ଅର୍ଥନୀତି। ଇଂରେଜ ଶାସନ ସମୟରୁ କେଉଁ ସମ୍ବାଦପତ୍ରଟି ଆଜି ପର୍ଯ୍ୟନ୍ତ ପ୍ରକାଶିତ ହୋଇ ଚାଲିଛି? 47 ତ ଅପସନ୍ ଏ, ଅମୃତ ବଜାର। ଆନନ୍ଦ ମଠ ଉପନ୍ୟାସଟିର ରଚୟିତା କିଏ ଅଟନ୍ତି? 48 ଅପସନ୍ ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କେଉଁ ବ୍ୟକ୍ତି ଭାରତ ଇତିହାସର ଗବେଷଣା ଓ ଲିଖନ ମାଧ୍ୟମରେ ଭାରତର ଅତୀତ ଗୌରବ ଉପସ୍ଥାପନ କରିଥିଲେ? ସେ ହେଉଛି ଅପସନ୍ ବି, ହରପ୍ରସାଦ ଶାସ୍ତ୍ରୀ। ଭାରତୀୟମାନଙ୍କ ପାଇଁ ଏକ ରାଜନୈତିକ ସଂଗଠନର ଆବଶ୍ୟକ ଅଛି ବୋଲି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ସିମଳାଠାରେ କାହାକୁ ଅବଗତ କରାଇଥିଲେ? ସେ ଅପସନ୍ ସି ହେଲା ରାଇଟ୍ ଆନ୍ସର୍, ଲର୍ଡ଼ ଡଫରିନ୍। ତାପରେ 51, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି କିଏ ଥିଲେ? 51 ଅପସନ୍ ଏ, ଉମେଶ ଚନ୍ଦ୍ର ବାନାର୍ଜୀ। ଜାତୀୟ କଂଗ୍ରେସର ନେତୃତ୍ୱ ନେଉଥିବା ବ୍ୟକ୍ତିଗଣ ଇଂରେଜ ସରକାରଙ୍କ ନିକଟରେ ଉପସ୍ଥାପିତ କରିଥିବା ଦାବି ଗୁଡ଼ିକ ମଧ୍ୟରୁ ନିମ୍ନୋକ୍ତ କେଉଁ ଦାବିଟି ରହିଥିଲା? ତ 52 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି। 52 ଅପସନ୍ ଡି ହେଲା ଭାରତୀୟ ପ୍ରଶାସନିକ ପରୀକ୍ଷା ପାଇଁ ଭାରତୀୟ ପରୀକ୍ଷାର୍ଥୀମାନଙ୍କର ବୟସ ସୀମା ବଢ଼ାଇବା। ତାପରେ ଅଛି, ନିମ୍ନୋକ୍ତ କେଉଁ ଉକ୍ତିଟି ବାଲ ଗଙ୍ଗାଧର ତିଲକଙ୍କର ଥିଲା? 53 ଅପସନ୍ ବି, ସ୍ୱରାଜ ମୋର ଜନ୍ମଗତ ଅଧିକାର। 54, ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଚତୁର୍ଥ ଅଧିବେଶନ ଭାରତୀୟ ଜାତୀୟ କଂଗ୍ରେସ, 54 ନମ୍ବର ହେଲା ଅପସନ୍ ସି, ଆଲାହାବାଦ। ଲର୍ଡ଼ କର୍ଜନ 1905 ଅକ୍ଟୋବର 16 ତାରିଖ ଦିନ କେଉଁ ପ୍ରଦେଶର ପ୍ରଶାସନିକ ଅସୁବିଧାକୁ ଦୂର କରି ପ୍ରଦେଶକୁ ବିଭାଜନ କରିଥିଲେ? ତ ଏ ହେଇଯିବ ଅପସନ୍ ସି, ବଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ ଥିଲା? ତ ସ୍ୱଦେଶୀ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? 56ର ଆନ୍ସର୍ ହେଇଯିବ ଅପସନ୍ ଡି, ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା। ଲର୍ଡ଼ ନାଥାନିଏଲ କର୍ଜନଙ୍କ ବଙ୍ଗ ବିଭାଜନର ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରେ କେଉଁଟି ଥିଲା? 57 ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବା। ବନ୍ଦେ ମାତରମ୍ କବିତାର ଲେଖକ କିଏ ଥିଲେ ବା କିଏ ଲେଖକ ଲେଖିଥିଲେ? 58 ଏହାର ହେଇଯିବ ଆନ୍ସର୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତ ଏହି ଭିଡ଼ିଓରେ ଆମେ ପାର୍ଟ 5 କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।